ଆପଣ ଜାଣିଛନ୍ତି କଟକ ସହରରେ ପାର୍ବଣ ଋତୁ ନିଆରା। କାଳୀ ପୂଜା ନିଶ୍ଚିତ ଭାବରେ ଆମେ କହିପାରିବା କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ କାଳୀ ପୂଜା ଅନୁଷ୍ଠିତ ହେଉଛି। ମା କାଳୀଙ୍କର ବିଭିନ୍ନ ମୃଣ୍ମୟୀ ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ଆଗ୍ରହ ରହିଛି, ଉତ୍ସାହ ରହିଛି। କିନ୍ତୁ ଯେଉଁ ପରଦା ଯେତେବେଳେ ପଡ଼ିଥିଲା ଦଶହରା ସମୟରେ, ସେହି ପରଦା ଏବେ କାଳୀପୂଜା ସମୟରେ, କାରଣ ଗୋଟିଏ ପରଦା ରୂପର ପ୍ରାଚୀର ଭକ୍ତ ଏବଂ ଭଗବାନଙ୍କ ଭିତରେ ରହିଛି। ଆମେ କଟକର ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ମଣ୍ଡପ ପାଖରେ ଅଛୁ। ଏ ମଣ୍ଡପର ବିଶେଷତ୍ୱ ଆପଣ ଜାଣିଛନ୍ତି, ମା କାଳୀ ଏବଂ ମା ଦୁର୍ଗାଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ହୁଅନ୍ତି ବେଶ ମନୋରମ ଏବଂ ଚାନ୍ଦି ମେଢ଼, ଚାନ୍ଦିର ମୁକୁଟ ରହିଛି ମା କାଳୀଙ୍କର, ସୁନାର ମୁକୁଟ ମଧ୍ୟ ମା ଦୁର୍ଗାଙ୍କର ଥାଏ। ଏବଂ କଟକ ସହରରେ ଯେଉଁ ନିଆରା ପରମ୍ପରା ସେ ବିଷୟରେ ପଚାରି ବୁଝିବା ପାଇଁ ଆମ ସହିତ କଟକ ଖାନନଗର ଶିଳ୍ପାଞ୍ଚଳ ପୂଜା କମିଟିର ସମ୍ପାଦକ ଅଛନ୍ତି ପ୍ରଫୁଲ୍ଲ ସାହୁ। ପ୍ରଫୁଲ୍ଲ ବାବୁ, ଆପଣଙ୍କୁ କାଳୀପୂଜାର ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଜି ମା କାଳୀଙ୍କର କେତେବେଳେ ପୂଜାର୍ଚ୍ଚନା ଆରମ୍ଭ କରାଯିବ?
ସମସ୍ତ ଦର୍ଶକଙ୍କୁ ଶୁଭ ଦୀପାବଳିର ଅଭିନନ୍ଦନ। ଆଜି ମା ଶ୍ୟାମାକାଳୀଙ୍କର ପୂଜା ନିଶାର୍ଦ୍ଧରେ ପୂଜା ହେବ। ରାତି 12ଟା ପରେ ମାଙ୍କର ଜୀବନ୍ୟାସ କରାଯିବ। ମାଙ୍କୁ ପୂଜା କରାଯାଇ, ଆହ୍ୱାନ କରାଯାଇ, ଷୋଡ଼ଶ ଉପଚାରରେ ପୂଜା କରାଯାଇ, ହୋମ ଯଜ୍ଞ ଇତ୍ୟାଦି କରି ମାଙ୍କୁ ଚକ୍ଷୁଦାନ କରାଯିବ। ତାପରେ ମାଙ୍କୁ ସେଇ ପୂଜା ସେ ଅନ୍ତିମ ପର୍ଯ୍ୟାୟରେ ମାଙ୍କୁ ବିସର୍ଜନ କରିଦିଆଯିବ। ତେଣୁ ଏ ଚଳିତ ବର୍ଷ କୋଭିଡ଼କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ତାକୁ ଆମେ ଅନୁକରଣ କରି କଟକ ସହରରେ ପୂଜା ପାର୍ବଣ ପାଳନ କରାଯିବ। ତେଣୁ ଆସନ୍ତାକାଲି ଏ ବିଶ୍ରାମ ଏବଂ ଶନିବାର ଦିନ ସକାଳୁ ଆମେ ମାଙ୍କୁ ନେଇ ପୁରୀ ଘାଟରେ ଜଳାଶୟ କରିବୁ।
ଆପଣ ଶୁଣୁଥିଲେ କିଭଳି ଭାବରେ କରୋନା ଗାଇଡ଼ଲାଇନକୁ ନେଇ କଟକ ଖାନନଗରରେ କରାଯିବ ମା କାଳୀଙ୍କର ପୂଜା। ଆମ ସହିତ ଖାନନଗର ପୂଜା ମଣ୍ଡପର ଯେ ମୁଖ୍ୟ ପୂଜକ ଅଛନ୍ତି, ନନା, କ'ଣ କହିବେ, ମା କାଳୀଙ୍କୁ କେତେବେଳେ ଆବାହନ କରାଯିବ ଏବଂ କ'ଣ ପୂଜା ରୀତିନୀତି ସବୁ ବିଶେଷ ରୀତିନୀତି ରହିଛି ମା କାଳୀଙ୍କର?
ମା କାଳୀଙ୍କର ପ୍ରଥମେ ଜୀବନ୍ୟାସ କରାଯିବ। ଜୀବନ୍ୟାସ କରାଯାଇ ଚକ୍ଷୁଦାନକୁ ହୋଇ ତାପରେ ମାଆଙ୍କର ଭୃଙ୍ଗାରୀ ସ୍ନାନ, ଅଷ୍ଟକଳସ ସ୍ନାନ ଆଉ ସୂକ୍ତ ସ୍ନାନ। ଏ ସ୍ନାନ ପରେ ମାଆଙ୍କର ପୀଠ ପୂଜା କରାଯିବ। ପୀଠ ପୂଜା କରାସରିଲା ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହେଇସାରି ତାପରେ ମାଆଙ୍କର ଆଳତି କରାଯିବ। ଆଳତି ପରେ ମାଆଙ୍କର କିଛି ସମୟ ପରେ ମାଆଙ୍କର ବିସର୍ଜନ କାର୍ଯ୍ୟ କରାଯିବ।
ଯେଉଁ ମାହେନ୍ଦ୍ର ବେଳା ରହିଛି, କେତେଟା ରାତିରେ ଆରମ୍ଭ ହେବ ଏବଂ?
12:30 ପରେ।
12:30 ପରେ। ଆମେ ଜାଣିଛୁ ଯେ ମା କାଳୀଙ୍କର ଘଟ ସାଙ୍ଗେ ସାଙ୍ଗେ ବିସର୍ଜନ କରାଯାଏ, କ'ଣ ପାଇଁ?
ସିଏ ହେଉଛନ୍ତି ଶ୍ମଶାନ କାଳୀ, ତାଙ୍କୁ ପୂଜା କରିକିରି ଏଠି ରଖିହେବ ନାହିଁ। ତେଣୁ ପୂଜା ପରେ ସାଙ୍ଗେ ସାଙ୍ଗେ ବିସର୍ଜନ କରାଯାଏ। ତାର ବିଧାନ ଅଛି। ଆଉ
ନିଶ୍ଚିତ ଭାବରେ ବଳି ମଧ୍ୟ ପାଣି କଖାରୁ
ପାଣି ଘରୁ ବଳି ମଧ୍ୟ ଦିଆଯିବ।
ଏଇ ଯେଉଁ ପୂଜା ସମ୍ପୂର୍ଣ୍ଣ ରୀତିନୀତି ରହିଛି, ଆକୁ କେମିତି ଆପଣ ନିଶାର୍ଦ୍ଧରେ କରାଯିବ, କେମିତି ପରଦା?
ପରଦା ପକେଇକିରି ପୂଜା କରାଯିବ। ଆମର ଯେଉଁ ସ୍କ୍ରିନ୍ ଦିଆହେଇଛି, ସେ ସ୍କ୍ରିନ୍ ପକେଇକିରି ମାଆଙ୍କର ପୂଜା କରାଯିବ। ପୂଜା ସରିଲା ପରେ, ବିସର୍ଜନ ହେଲା ପରେ ମଧ୍ୟ ସେ ପରଦା ପଡ଼ିକି ରହିବ। ଆଉ କୋଭିଡ଼ ନିୟମ ମାନିବାକୁ ପଡ଼ିବ। ଆଉ ନାଇଁ, ଭକ୍ତ କେହି ଆସିବେ ନାହିଁ। ଯିଏ ଆସିବେ ସେ ସେମିତି ବାହାରେ ଦର୍ଶନ କରିକିରି ଯିବେ। ଆଉ
ଭକ୍ତମାନେ ତ ଆପଣଙ୍କୁ ନିଶ୍ଚୟ ଗୁହାରି କରୁଥିବେ, ନନା ଟିକେ।
ବୋଲେ ଆମେ ଆଉ କ'ଣ କରିବୁ? ଆମେ ଆଉ ପ୍ରଶାସନକୁ ଆଉ କ'ଣ ଆଉ ଏଡ଼େଇକି କିଛି କରିପାରିବୁ କି? ତେଣୁ ପ୍ରଶାସନ କଥା ମାନିବାକୁ ପଡ଼ିବ ନା।
ଆପଣ ଶୁଣୁଥିଲେ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର ସମ୍ପାଦକ ଏବଂ ମୁଖ୍ୟ ପୂଜକ, ସମସ୍ତେ କରୋନା ଗାଇଡ଼ଲାଇନକୁ ମାନୁଛନ୍ତି। ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବୁ, ଦୀପାବଳିରେ ସମସ୍ତେ ଖୁସି ମନାନ୍ତୁ, ସବୁଜ ବାଣ ଫୁଟାନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
ପ୍ରଭାତ, ଜଣାଇବା ପାଇଁ ଚାହିଁବୁ ଯେ କଟକର କେତୋଟି ସ୍ଥାନରେ ମା କାଳୀଙ୍କ ପୂଜା କରାଯାଉଛି ଏବଂ କୋଭିଡ ନିୟମକୁ କିଭଳି ଭାବରେ ସେସବୁ ସ୍ଥାନଗୁଡ଼ିକରେ ପାଳନ କରାଯାଉଛି। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ଭାବରେ ଭକ୍ତଙ୍କ ମନରେ ତ ଶ୍ରଦ୍ଧାଳୁଙ୍କ ମନରେ ଦୁଃଖ ରହିଥିବ, କାହିଁକିନା ଯେଉଁ କଟକ କହୁଛି ପାର୍ବଣର ସହର ଏବଂ ଦୁର୍ଗା ପୂଜାଠାରୁ ଆରମ୍ଭ କରି କାଳୀପୂଜା ସବୁ ଏଠି ଧୁମଧାମରେ କରାଯାଇଥାଏ। କିନ୍ତୁ ଏଥର ଯଦିଓ ସେସବୁ ନାହିଁ, କିନ୍ତୁ ମଣ୍ଡପ ଗୁଡ଼ିକରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୁପ୍ରିୟା, ଆପଣ ଯାହା ଆଗରୁ ମଧ୍ୟ କହୁଥିଲେ, ଏବେ ମଧ୍ୟ କହିବି ଯେ ଯେଉଁ କରୋନାର ପ୍ରାଚୀର ରହିଛି, ନିଶ୍ଚିତ ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ ରହିଛି। ସମସ୍ତେ ତ ଚାହୁଁଛନ୍ତି ମଣ୍ଡପକୁ ଆସିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ସେ ସାନ୍ନିଧ୍ୟ ସମସ୍ତେ ଲାଭ କରିପାରୁନାହାନ୍ତି। ଆମ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ସମସ୍ତେ ମାଆଙ୍କର ଦର୍ଶନ କରୁଛନ୍ତି। ଏବଂ ଆପଣ ଯାହା ପଚାରୁଥିଲେ, ନିଶ୍ଚିତ ଭାବରେ କଟକ ସହରର ପାଖାପାଖି 120ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମା କାଳୀଙ୍କୁ ଆବାହନ କରାଯାଉଛି। ଏବଂ କଟକ ସହର ବିଶେଷତ୍ୱ ଆପଣ ଜାଣିଛନ୍ତି, ମା କାଳୀଙ୍କର ବହୁ ଜାଗାରେ ମଧ୍ୟ ଚାନ୍ଦିର ମୁକୁଟ ମଧ୍ୟ ଶୋଭା ପାଉଛି ଏବଂ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ଚାନ୍ଦିର ମୁକୁଟ ଶୋଭା ପାଉଛି। ଏବଂ ଆପଣ ଯାହା ମଧ୍ୟ ପ୍ରଶ୍ନ ପଚାରୁଥିଲେ, ମୁଁ ସେଇ କଥା କହିବି ଯେ କରୋନା କଟକଣା ଗାଇଡ଼ଲାଇନ୍ ଭିତରେ ସମସ୍ତେ ପୂଜା ମଣ୍ଡପ ପରଦା ଆଢ଼ୁଆଳିରେ ପୂଜା କରୁଛନ୍ତି। ଏବଂ ଆଜି ନିଶାର୍ଦ୍ଧରେ ରାତ୍ରରେ ପରଦା ଟଣାଯାଇ ମାଙ୍କୁ ଆବାହନ କରାଯିବ। ଏବଂ ଆପଣ ଜାଣିଛନ୍ତି ମା କାଳୀକୁ ବେଶୀ ସମୟ ଘଟ ରଖାଯାଇପାରେ ନାହିଁ, ତ ସେଇ ନିଶାର୍ଦ୍ଧରେ ମଧ୍ୟ ମା କାଳୀଙ୍କୁ ଆବାହନ କରାଗଲା ପରେ ସେଇ ମଧ୍ୟରାତ୍ରିରେ ମଧ୍ୟ ମାଙ୍କର ଘଟ ବିସର୍ଜନ।
ନିଶ୍ଚିତ ଭାବରେ ମଣ୍ଡପରେ ନହେଲେ ନାହିଁ, ଟିଭି ପରଦା ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଆମେ ମା କାଳୀଙ୍କୁ ଦର୍ଶନ କରିପାରୁଛୁ ଏବଂ ଦର୍ଶକମାନେ ମଧ୍ୟ ଦର୍ଶନ କରିପାରୁଥିବେ। ଏବଂ କରୋନା କଟକଣା ଅନୁଯାୟୀ ପୂଜାର୍ଚ୍ଚନା ଆଜି ମଧ୍ୟରାତ୍ରିରୁ ଆରମ୍ଭ ହୋଇଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୋୟୀ କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ।